ପୁରୀ ସତ୍ୟବାଦୀ ଭଣ୍ଡାରୀ ଦଣ୍ଡା ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁକୁ ଦେଖି ଆତଙ୍କିତ ଲୋକେ। ଗ୍ରାମବାସୀଙ୍କ କହିବା କଥା ହେଉଛି, ଆଜି ଭୋର ସମୟରେ ଗ୍ରାମର ଜଣେ ମହିଳା ଶୌଚ ହେବା ପାଇଁ ବାଡ଼ିପଟକୁ ଯିବା ସମୟରେ ଏହି ଜନ୍ତୁ ତାକୁ ଆକ୍ରମଣ କରିଥିଲା। ସେ ଭୟରେ ଚିତ୍କାର କରି ଗ୍ରାମବାସୀଙ୍କୁ ଡାକିଥିଲେ। ଏହାପରେ ଗ୍ରାମବାସୀଙ୍କ ଦ୍ୱାରା ଏହି ଜନ୍ତୁକୁ କାବୁ କରାଯାଇ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ରଖାଯାଇଛି। ଏହି ଅଜଣା ଜନ୍ତୁ ସମ୍ପର୍କରେ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଛି। ତେବେ ଏହି ଜୀବଟିର ନାମ ହନି ବ୍ୟାଜର ବୋଲି କୁହାଯାଉଛି। ଏହି ହନି ବ୍ୟାଜର, ଯାହାକୁ ରେଟେଲ ମଧ୍ୟ କୁହାଯାଏ, ଆଫ୍ରିକା, ଦକ୍ଷିଣ ପଶ୍ଚିମ ଏସିଆ ଏବଂ ଭାରତୀୟ ମହାଉପଦେଶରେ ଏହି ବିସ୍ତୃତ ସ୍ତନ୍ୟପାୟୀ ପ୍ରାଣୀ ଦେଖିବାକୁ ମିଳିଥାଏ। ଏହାର ବ୍ୟାପକ ପରିସର ଏବଂ ବିଭିନ୍ନ ବାସସ୍ଥାନରେ ହଟିଥିବାରୁ ଏହା ୟୁସିଏନ୍ ରେଡ୍ ତାଲିକାରେ ସର୍ବନିମ୍ନ ଚିନ୍ତା ଭାବରେ ତାଲିକାଭୁକ୍ତ ରହିଛି। ମେଲିଭୋରା ବଂଶ ଏବଂ ମୁଷ୍ଟେଲିଡ୍ ସବ୍ ଫ୍ୟାମିଲି ମେଲିଭୋରନାରେ ଏହା ଏକମାତ୍ର ଜୀବନ୍ତ ପ୍ରଜାତି। ତେବେ ଏହି ଅଜଣା ଜୀବକୁ ଦେଖିବାକୁ ଆଖପାଖ ଅଞ୍ଚଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ପୂର୍ବରୁ କେବେ ଏଭଳି ଜନ୍ତୁକୁ ଗାଁ ପାଖରେ କେହି ଦେଖିନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।